ସରକାରଙ୍କ ମିଛ ପ୍ରତିଶ୍ରୁତି ଚାଲିବ ନାହିଁ, ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ମେନ୍ ଗାଁରେ ବ୍ରିଜ ନାହିଁ ତ ଭୋଟ ନାହିଁ।
ଭୋଟ ନାହିଁ, ଭୋଟ ନାହିଁ। ଚଲିବ ନାହିଁ, ଚଲିବ ନାହିଁ।
ମେନ୍ ଗାଁରେ ଭୋଟ ନାହିଁ, ବ୍ରିଜ ନାହିଁ ତ ଭୋଟ ନାହିଁ।
ଭୋଟ ନାହିଁ, ଭୋଟ ନାହିଁ।
ସ୍ୱାଧୀନତାର 75 ବର୍ଷ ପୁରି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଯେଉଁ ଗାଁମାନେ ଅଛି, ସେହି ଗାଁକୁ ନା ପହଞ୍ଚିଛି ସରକାରୀ ବ୍ୟବସ୍ଥା, ନା ସ୍ୱାସ୍ଥ୍ୟ, ନା ଗମନାଗମନର କୌଣସି ବ୍ୟବସ୍ଥା ବି ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ପହଞ୍ଚି ପାରିନି। ତେବେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଭବାନୀପାଟଣା ବ୍ଲକର ଯେଉଁ ଚାଞ୍ଚେର ପଞ୍ଚାୟତ ଅଛି, ଚାଞ୍ଚେର ପଞ୍ଚାୟତର ବେନଗାଁରେ ବର୍ତ୍ତମାନ ପହଞ୍ଚିଛୁ ଯେ କିଭଳି ଭାବରେ ସରକାରଙ୍କ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ସବୁ ଯୋଜନା ଅଛି, କିଭଳି ଭାବରେ ପହଞ୍ଚିଛି, ତାହା ଆମେ ବର୍ତ୍ତମାନ ତଦାରଖ କରିବା ପାଇଁ ପହଞ୍ଚିଥିଲୁ। ଯେ ବ୍ରିଜଟେ ନିର୍ମାଣ କରାଯାଇଥିଲା ଏଠି, ଯେଉଁ ନଦୀ ଅଛି, ବ୍ରିଜରେ ନିର୍ମାଣ କରାଯାଇଥିଲା, କିନ୍ତୁ ନିର୍ମାଣର କିଛି ମାସ ପରେ ଯାହା ସେ ବ୍ରିଜଟା ଭାଙ୍ଗି ଯାଇଛି, ଯାହା ବର୍ତ୍ତମାନ ଗ୍ରାମବାସୀମାନେ ବର୍ତ୍ତମାନ ଏଇଠି ରୁଣ୍ଡ ହେଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କାହିଁକି ସେମାନେ ଏଇଠି ବର୍ତ୍ତମାନ ଛିଡ଼ା ହେଇଛନ୍ତି ଆଉ କାହିଁକି ଏଇଠି ସେମାନେ କ'ଣ ଆଲୋଚନା କରୁଛନ୍ତି। ଭାଇ, ଆପଣମାନେ ଏଇଠି ଅଛନ୍ତି, ବର୍ତ୍ତମାନ କ'ଣ ହେଲା ଆପଣମାନେ ଏଇଠି ଅଛନ୍ତି?
ଆମ ଗାଁରେ ବ୍ରିଜ୍ ଭାଙ୍ଗି ଯାଇଛି, ତ ଆମେ ଭୋଟ ବର୍ଜନ କରିବା ଲାଗି ଆମେ ଏନେ ଅଛୁ, ଆର୍ ଆମର ଗାଁର ସୁବିଧା ମନକେ ଡିସ୍କସନ୍ କରିବା ଲାଗି ଆମେ ଏନେ ଅଛୁ।
କ'ଣ ଅସୁବିଧା ଅଛି ଆପଣଙ୍କ ଗାଁରେ?
ଯେ ଆମର ଗାଁରେ ପିଲା ଟୁକେଲ ମନକେ ସ୍କୁଲ ଯିବା ଲାଗି ଅସୁବିଧା ହଉଛେ, ଆର୍ ସେ ବାଟରୁ ଯଦି ଆମର ଗାଁରେ ମାଷ୍ଟର ମନକେ ଆଇବା ଲାଗି ଯଦି ଦରକାର ଥିବା ବୋଲେ ନାଲ ଦେଖି କରି ପଲେଇ ଯାଉଛନ୍, ତ ପିଲା ଟୁକେଲ ମନକେ ସ୍କୁଲରେ ପଢ଼ାପଢ଼ି ବି ନାଇଁ ହେବାର୍ ନା। ଯଦି ସ୍କୁଲ ମନକେ ସୁବିଧା କରେ ବୋଲେ କାଣା ଫାଇଦା? ଯଦି ଯିବା ଆସବାକେ ଯଦି ସୁବିଧା ନାଇଁ ଥିବା ବୋଲେ ସେମାନେ କାଣା କରବେ? ହେନ୍ତା ତ ସ୍କୁଲରୁ ପିଲା ଟୁକେଲ ମାନେ ଛାଡ଼ି ଦଉଛନ୍ ସ୍କୁଲ ଯିବାଟା। ଯଦି ଯିବା ଆସବାଟା ସୁବିଧା ନାଇଁ କରିବେ ବୋଲେ ପିଲା ଟୁକେଲ ମାନେ କାଇଁ ଯେ ସ୍କୁଲ ଯିବେ? ତା ମାଷ୍ଟର ମାନେ ବି ତ ନାଇଁ ଆସବାର୍ ନା ହେନ୍ତା କରି। ତ ଆରୁ ପେସେଣ୍ଟ ମନକେ ନେଲା ବେଲେ କୋର୍ଟରେ ବୋହି କରି ନଉଛୁ, ତ କାହାକେ ନାଇଁ ଚାଲି ପାରବାର୍ ଲୋକେ କନ୍ଧେ ବୋହି କରି ନଉଛୁ, ତ ଏଇଟା ଖୁବ୍ ଅସୁବିଧା ହେଇଯାଉଛେ। ଯଦି ଗାଡ଼ି ଭିତରକେ ଆଏତା ବୋଲେ ଜଲ୍ଦି ଫଟ କରି ନେଇ ଯାଇତୁ, ଯେନ୍ ଟାଇମ୍ ନେବାନେ ଅସୁବିଧା ହଉଛେ, ସେନେ ସେ ପେସେଣ୍ଟକେ କେତେ ଆରୁ ଟିକେ କଷ୍ଟ ହେଇଯାଉଛେ। ତ ମେଡ଼ିକାଲ ଲାଗି ବି ଖୁବ୍ ଅସୁବିଧା ହଉଛେ। ଆର୍ କାଣା ଯଦି କାମ ଥିବା ବୋଲେ, ଅର୍ଜେଣ୍ଟ କାମ ଥିବା ବୋଲେ ବି ଯାଇ ନାଇଁ ପାରବାର୍, ଯେନ୍ତାକି ଆମେ ଜେଲରେ ରହିଲା ଭଳିଆ ରହିଯାଉଛୁ। ଆମେ ବ୍ରିଜ୍ର ଲାଗି ପୁରା ବହୁତ ଅସୁବିଧା ହେଇଯାଉଛୁ।
ନିଶ୍ଚିତ ଭାବରେ ଯେଉଁ ଜଣେ ଯୁବକ ଥିଲେ, ଆପଣମାନେ ସିଧାସଳଖ ଶୁଣୁଥିଲେ ଯୁବକଙ୍କ ମୁହଁରୁ, ଯେହେତୁ ବର୍ଷା ଦିନେ ଏପଟୁ ପାଣି ଗଲା ବେଳେ ସେମାନେ ଗୋଟେ ପ୍ରକାର ଜେଲରେ ବନ୍ଦୀ ହିସାବରେ ସେମାନେ ରହୁଛନ୍ତି ବୋଲିକି ଯାହା ଜଣେ ଯୁବକ ସିଧାସଳଖ କଥା କହୁଛନ୍ତି। ଆଉ ଜଣେ ଅଛନ୍ତି ଯୁବକ, ତାଙ୍କୁ ବି ପଚାରିବା। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ହେଉଛି ଅମରି ମାଝୀ, 4 number ward member.
Ward member.
Ward member.
ଆଚ୍ଛା, କ'ଣ ହେଲା ଆଜ୍ଞା ଆପଣଙ୍କ ଗାଁରେ ଏଇ ଯୋଉ ବ୍ରିଜ୍ କେମିତି କ'ଣ?
ଆମ ଗାଁରେ ବହୁତ ଅସୁବିଧା ଆଜ୍ଞା, ରାସ୍ତାଘାଟ ଲାଗି ଅସୁବିଧା ହେଉଛି ଆଉ ବ୍ରିଜ୍ ନଥିବାରୁ ଅସୁବିଧା ହେଉଛି। ବ୍ରିଜ୍ ନହେଲେ ପର୍ଯ୍ୟନ୍ତ ଆମେ ଗାଁ ଲୋକ ଭୋଟ ଦେବୁ ନାହିଁ।
ଆପଣ ଭୋଟ ବର୍ଜନ କରୁଛନ୍ତି?
ଭୋଟ ବର୍ଜନ କରୁଛେ। ଏଇ ବର୍ଷ ଭୋଟ ବର୍ଜନ କରୁଛେ। ଭୋଟ ଦେଲେ ଠକି ଦେଉଛନ୍ ନା, ପରେ ଭୋଟ ହେଲା ପରେ ଏଇଟା ବ୍ରିଜ୍ କର୍ମୁ, ରାସ୍ତାଘାଟ କର୍ମୁ ବୋଲି କହୁଛନ୍, ଆଉ ପରେ ଭୋଟ ସରିଲା ପରେ ଆଉ ଆମକୁ ପଚରାବାର ନାହିଁ ନା କି ରାସ୍ତାଘାଟ ଆଉ କରବାର ନାହିଁ ନା। ଏମିତି ଟକତେଲ ଚାଲୁଛନ୍ ଆଉ ଠକି ଠକି ବହୁତ ଠକଲେ ନା, ଇଥର ଆଉ ଭୋଟ ନାଇଁ ଦଉନା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ଏଠି, ୱାର୍ଡ଼ ମେମ୍ବର ନିଜେ ସେ ପ୍ରତିକ୍ରିୟା ରଖୁଛନ୍ତି। ଯେଉଁ ଗାଁ ବାଲେ, ଯେଉଁ ଗ୍ରାମବାସୀ ଅଛନ୍ତି, ସେମାନେ ବର୍ତ୍ତମାନ ଭୋଟ ବର୍ଜନ, ଯେଉଁ ଚଳିତ 2024 ସାଧାରଣ ନିର୍ବାଚନକୁ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି। ଆପଣ କ'ଣ କହିବେ ଆଜ୍ଞା? ଯଦି କୁହାଯିବ ଭୋଟ ଦେବାଟା ଗୋଟେ ସାମ୍ବିଧାନିକ ଅଧିକାର ଆଜ୍ଞା, କିନ୍ତୁ ଆପଣମାନେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବା ପାଇଁ କାହିଁକି ନିଷ୍ପତ୍ତି ନେଇଛନ୍ତି?
ଆମର ଗାଁ ଅସୁବିଧାରେ ଲାଗତେ ଆମେ ଭୋଟ ବର୍ଜନ କରବାକେ ଆମେ ବିଚାର କରିଛୁ ଆଜ୍ଞା, ଗାଁ ବାଲେ।
କ'ଣ ଅସୁବିଧା ହେଲା ଯେ?
ବ୍ରିଜ୍ ବାବଦ ଆଜ୍ଞା।
କ'ଣ ବ୍ରିଜ୍ ହେଲା?
ବ୍ରିଜ୍ ତ ବର୍ଷା ମାସେ ଆମେ ଚାଲି ନାଇଁ ପାରବାର୍, ଆଗକେ ମାର୍କେଟ ଯାଇ ନାଇଁ ପାରବାର୍, ପିଲା ଟୁକିଲ ପାଠ ସାଠ ପଢ଼ି ନାଇଁ ପାରବାର୍, ଆମ୍ବୁଲାନ୍ସ ଗାଡ଼ି ଆସି ନାଇଁ ପାରବାର୍, କୋର୍ଟରେ ବୋହି କରି ଡେଲିଭରି ମା ମନକେ ନଉଛୁ। ବର୍ତ୍ତମାନ ଆର୍ ଗୋଟେ କଥା, ପିଲା ଟୁକିଲ ମାନଙ୍କର ସୁବିଧା ବି ନାଇଁ ହେଇପାରବାର୍।
ସେଥିଲାଗି?
ହେଥିର୍ ଲାଗି ଆମେ ଭୋଟ ବର୍ଜନ 2024ରେ ଭୋଟ ବର୍ଜନ କରୁଛୁ।
କରୁଛୁ।
ହଁ।
ଦେଖନ୍ତୁ, ସେ ବି କହୁଛନ୍ତି ଯେ ଏଇ ଯେଉଁ ସାଧାରଣ ନିର୍ବାଚନରେ ସେମାନେ ବି ଭୋଟ ବର୍ଜନ କରୁଛନ୍ତି, କାହିଁକିନା ଏମାନଙ୍କ ଅଭିଯୋଗ ହେଲା ଯେ ଯେଉଁ ସରକାରୀ ବ୍ୟବସ୍ଥା ଯେଉଁ ସବୁ ଯୋଜନା ପାଇବା କଥା, ସେମାନେ ବର୍ତ୍ତମାନ ସେଇ ଯୋଜନା ପାଇପାରିନାହାନ୍ତି। ଆଜ୍ଞା, ଆପଣ କ'ଣ କହିବେ? ଗୋଟେ ପଟେ ସରକାର ତ କହୁଛନ୍ତି ଆଜ୍ଞା ବିଭିନ୍ନ ପ୍ରକାର ବିକାଶ କରୁଛୁ ଆମେ, ଗାଁକୁଠୁ ମାନେ ସହରକୁ ଯୋଡ଼ିବା ପାଇଁ ରାସ୍ତା କରୁଛୁ, ବ୍ରିଜ୍ କରୁଛୁ ବୋଲି କହୁଛନ୍ତି, ଆପଣ କାହିଁକି ଭୋଟ ବର୍ଜନ କରୁଛନ୍ତି?
ଆଜ୍ଞା, ରାସ୍ତା ତ ନାଇଁ ନା, ଅସୁବିଧା ଅଛି, ଏତାର ଲାଗି ଭୋଟ ବର୍ଜନ କରୁଛୁ।
ବ୍ରିଜ୍ ତ ବନେଇ ଦେଇଛନ୍ତି।
ନାଇଁ ଆଜ୍ଞା, ଭାଙ୍ଗିଗଲା ଯେ, ହେତାର ଲାଗି ଭୋଟ ବର୍ଜନ କରୁଛୁ। ଆପଣ ନିଜେ ଦେଖନ୍, ଏଇ ରାସ୍ତା ନାଇଁ କାଁ ଏନ୍ତାକେ ଜମିନରେ ଲାଗିକିନା ଯାଇଛେ, ଯେଟ୍ ମାସେ ତ ଯାଇପାରୁଛୁ, ଯଦି ବର୍ଷା ହେଇଗଲା ଯାଇ ନାଇଁ ହେବାର୍ ନାଇଁ ଆଜ୍ଞା।
ବ୍ରିଜଟା କେବେ ଭାଙ୍ଗିଲା? କେତେ କେବେ?
ଏଇଟା ମନେ ନାଇଁ ନା ଆଜ୍ଞା, ହେତ୍କି।
କେତେ ମାସ ଭିତରେ ଭାଙ୍ଗିଲା?
ବନେଇକିନା ମିନିମମ୍ 2-3 ମାସେ ଭାଙ୍ଗିଗଲା। ହଇ, ଖରା ମାସେ ଯେନ୍ଟା କଲେ ଏ କାମ ହେଲା, ତାପରେ ବର୍ଷା ହେଇଗଲା ତ ଭାଙ୍ଗିଗଲା। ଆର୍ କାଣା କରୁଛୁ, ଏତାର ଲାଗି ବର୍ଷ ଭୋଟ ବର୍ଜନ କରୁଛୁ।
ଆପଣମାନେ କ'ଣ ସରକାରୀ ଯେଉଁ ସବୁ ଯୋଜନା ଅଛି, ଆପଣ କିଛି ସୁବିଧା ପାଇପାରୁନାହାନ୍ତି?
କିଛି ସୁବିଧା ନାଇଁ ପାଇବାର ଆଜ୍ଞା। ଦେଖୁଛ ତ, ଆପଣ ନିଜେ ବି ଦେଖନ୍ ରାସ୍ତା କେନ୍ତା ଅଛେ, ଆର୍ ଦେଖିଲା ବେଲେ ନାଲେ ବି ଯେନ୍ ନଏଦ୍ ଅଛେ ଭାଙ୍ଗି ଯାଇଛେ, ଆପଣ ନିଜେ ବି ଦେଖନ୍ ଆଜ୍ଞା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ଇଏ ହେଉଛି ସେଇ ବେନଗାଁ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ସେମାନେ ବର୍ତ୍ତମାନ ଯେଉଁ ସବୁ ଏସବୁ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଗ୍ରାମବାସୀ ଅସନ୍ତୋଷରେ ଅଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ 2024 ଯେଉଁ ସାଧାରଣ ନିର୍ବାଚନ ଅଛି, ଆଗାମୀ 13 ତାରିଖ ଦିନ ଭୋଟ ଗ୍ରହଣ ହେବ। କିନ୍ତୁ ବର୍ତ୍ତମାନର ଗ୍ରାମବାସୀମାନେ ଯାହା କହୁଛନ୍ତି ଯେ ସେମାନେ କୌଣସି ସରକାରୀ ସୁବିଧା ପାଇନାହାନ୍ତି ବା ବ୍ରିଜଟିଏ ଯେଉଁ ନିର୍ମାଣ କରିବା କଥା ତାହା ମଧ୍ୟ ଠିକ୍ସେ ନିର୍ମାଣ ହେଇନି, ଯାହା ଭୁଶୁଡ଼ି ପଡ଼ିବା ଫଳରେ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସେଥିପାଇଁ ବର୍ତ୍ତମାନ 2024 ସାଧାରଣ ନିର୍ବାଚନରେ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି ଭୋଟ ବର୍ଜନ କରିବେ ବୋଲିକି। ତେବେ ସରକାର ଏ ଗାଁ ପ୍ରତି ଏବଂ କିଭଳି ଭାବରେ ଯେଉଁ ସବୁ ସରକାରୀ ବ୍ୟବସ୍ଥା ଅଛି ଏବଂ ସବୁ ସରକାରୀ ଯଦି ସୁବିଧା ଯୋଗାଇ ଦିଆଯିବ, ତାହେଲେ ନିହାତି ଭାବରେ ଏ ଗ୍ରାମବାସୀମାନେ ସୁବିଧା ପାଇପାରିବେ। ଭବାନୀପାଟଣା ବ୍ଲକ ଚାଞ୍ଚେର ପଞ୍ଚାୟତର ବେନଗାଁରୁ ଯଶୋବନ୍ତ ଧଙ୍ଗଡ଼ାମାଝୀ, NNS Odia.